ଜୟ ଜଗନ୍ନାଥ। ମାଇ କିଚେନ୍ ବାଇ ସୁମିତ୍ରାକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ମୋର ଏହି ରେସିପିଟି ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ। ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଭାବରେ ଦେଖିବା ପାଇଁ ଅନୁରୋଧ। ମୁଁ ଆଜି ଆପଣଙ୍କ ପାଇଁ ଆଉ ଏକ ରେସିପି ଆଣିଛି, ବାଇଗଣ ପୋଡ଼ା ଭର୍ତ୍ତା। ଚାଲନ୍ତୁ ଏହାର ପ୍ରସ୍ତୁତ ପ୍ରଣାଳୀ ଆମେ ଆରମ୍ଭ କରିବା। ଏଥିପାଇଁ ମୁଁ ନେଇଯାଇଛି ଦୁଇଟି ବଡ଼ ସାଇଜ୍ର ବାଇଗଣ। ଏହାକୁ ଭଲ ଭାବରେ ଧୋଇ ଦେଇଛି। ଧୋଇ ସାରିଲା ପରେ ଆମର ଗ୍ୟାସ୍ ଆମେ ଅନ୍ କରିଦେବା। ଅନ୍ କରିସାରିଲା ପରେ ଆମେ କ'ଣ କରିବା, ଯେଉଁଥିରେ ପୋଡ଼ା ହେବ ସେ ଜାଲି ମୁଁ ଦେଇଦେଇଛି। ସେ ଜାଲିରେ ମୋର ଦୁଇଟି ଯାକ ବାଇଗଣକୁ ମୁଁ ରଖିଦେଇଛି ଏଭଳି ଭାବରେ। ତାପରେ ଏପଟ ସେପଟ କରି ଆମେ ବାଇଗଣକୁ ଓଲଟେଇବା। ଏହା ଭିତରେ ଆମର ବାଇଗଣଟି ସମ୍ପୂର୍ଣ୍ଣ ରୂପରେ ପୋଡ଼ିଯାଇଛି। ଦେଖନ୍ତୁ, ମୁଁ ହାତରେ ଚିପିକି ଦେଖୁଛି, ବାଇଗଣ ମୋର ପୋଡ଼ିଯାଇଛି ଏବଂ ଗରମ ଅଛି। ତାପରେ ଆମେ କ'ଣ କରିବା, ଏ ବାଇଗଣର ଚୋପା ବାହାର କରିଦେବା, ଭଲ ଭାବରେ ଧୋଇକି ତାକୁ ସଫା କରିଦେବା। କଲା ପରେ ଆମେ ଗୋଟେ ବାଉଲକୁ ଏଭଳି ଭାବରେ ରଖିଦେବା। ଗରମ ଅଛି ବାଇଗଣ। ଆମେ କ'ଣ କରିବା, ଗୋଟେ ଚାମଚ ସାହାଯ୍ୟରେ ପଛପଟେ, ଚାମଚର ପଛପଟେ ଆମେ ଏଇଭଳି ଭାବରେ ବାଇଗଣକୁ ପ୍ରେସ୍ କରିଦେବା। ତାପରେ ମୁଁ ଦୁଇଟି ଆଳୁ ନେଇଥିଲି, ତାକୁ ସିଝେଇ ଦେଇଛି। ସିଝେଇକି ଏଭଳି ଭାବରେ ମୁଁ ଚାମଚ ସାହାଯ୍ୟରେ ବାଇଗଣ ପୋଡ଼ାରେ ତାକୁ ମିଶାଇ ଦେଉଛି। ତାପରେ ଆମେ କ'ଣ କରିବା, ଆମର ଅନ୍ୟ ସାମଗ୍ରୀ ଗୁଡ଼ିକ ଚାଲନ୍ତୁ ଦେଖିବା କ'ଣ କ'ଣ ନେଇଛି। ମୁଁ ନେଇଛି ଦୁଇଟି ବଡ଼ ସାଇଜ୍ର ପିଆଜ, ତାକୁ କାଟି ଦେଇଛି ଛୋଟ ଛୋଟ କରି। ତାପରେ ନେଇଛି କଞ୍ଚା ଲଙ୍କା 4-5ଟି। ତାପରେ ନେଇଛି ଭୃସଙ୍ଗ ପତ୍ର ଏବଂ ସ୍ୱାଦ ଅନୁଯାୟୀ ଲୁଣ, ଏବଂ ନେଇଛି ମ୍ୟାଗି ମସଲା ହାଫ୍ ସ୍ପୁନ୍, ଆଉ ନେଇଛି ଜିରା, ସୋରିଷ ଏବଂ ବିରିଜାଇ ଏବଂ ତେଲ, ଆବଶ୍ୟକ ଅନୁଯାୟୀ ତେଲ। ତାପରେ ଗ୍ୟାସ୍ ଅନ୍ କରିଦେବା, ଆମେ କରେଇ ବସେଇଦେବା। ବସାଇଲା ପରେ ମୁଁ ସେଇଠି ଦେଇଦେଇଛି 2 ସ୍ପୁନ୍ ଅଏଲ୍ ଦେଇଦେଇଛି। ତାପରେ ଦେଇଛି ସେଇଥିରେ ମୁଁ କଞ୍ଚା ଲଙ୍କା। କଞ୍ଚା ଲଙ୍କା ଫୁଟିଲା ପରେ ଦେଇଛି ଜିରା, ସୋରିଷ ଏବଂ ବିରିଜାଇ। ତାପରେ ବିରିଜାଇ, ଜିରା, ସୋରିଷ ଫୁଟି ସାରିଲା ପରେ ଆମେ ଦେଇଦେବା ଭୃସଙ୍ଗ ପତ୍ର। ଭୃସଙ୍ଗ ପତ୍ର ଦେଇ ସାରିଲା ପରେ ଆମେ ପିଆଜ ଦେଇଦେବା। ପିଆଜଟି ଆମର ସମ୍ପୂର୍ଣ୍ଣ ରୂପେ ଏପଟ ସେପଟ କଲା ପରେ ହେଇଯାଇଛି। ହେଇସାରିଲା ପରେ ଆମେ ଯେଉଁ ବାଇଗଣ ଆଳୁକୁ ରଖିଥିଲେ ପେଷ୍ଟ କରି, ସେଇଟାକୁ ଦେଇଦେବା। ଆଇରେ ଦେଇସାରିଲା ପରେ ଆମେ ଏପଟ ସେପଟ କରି ଟିକେ ଓଲଟେଇ ଦେବା। ଓଲଟେଇ ସାରିଲା ପରେ ଆମେ ଦେଇଦେବା ସେଇଥିରେ ସ୍ୱାଦ ଅନୁଯାୟୀ ଲୁଣ ଦେଇଦେବା ଏବଂ ଆମର ମ୍ୟାଗି ମସଲା ଆମେ ଦେଇଦେବା। ଦେଇସାରିଲା ପରେ ଆମେ କ'ଣ କରିବା ନା, ଏପଟ ସେପଟ କରି ଚାମଚରେ ଆମର ଓଲଟେଇ ଦେବା। ମୋର ବାଇଗଣ ପୋଡ଼ାଟି ସମ୍ପୂର୍ଣ୍ଣ ରୂପେ ଏବେ ପ୍ରସ୍ତୁତ ହେଇଯାଇଛି। ଏବେ ଆମେ କ'ଣ କରିବା, ଗୋଟେ ବାଉଲକୁ ବାହାର କରିଦେବା। ବାହାର କରିସାରିଲା ପରେ ଆମେ କ'ଣ କରିବା, ଟିକେ ଥଣ୍ଡା ହେବା ପାଇଁ ଅପେକ୍ଷା କରିବା। ତାପରେ ଦହି ଏଥିରେ ମୁଁ ଦେଇଦେଇଛି ବଡ଼ ସ୍ପୁନ୍ 3 ଚାମଚ ହେଲା। ସେ ଦହି ଦେଇ ସାରିଲା ପରେ ଆମେ କ'ଣ କରିବା, ତାକୁ ଭଲ ଭାବରେ ସେ ବାଇଗଣ ଆଳୁ ଚକଡ଼ାରେ ଭଲ ଭାବରେ ଚାମଚ ସାହାଯ୍ୟରେ ଏପଟ ସେପଟ କରି ଓଲଟେଇ ଦେବା। ଓଲଟେଇ ଦେଲା ପରେ ମୋର ବାଇଗଣ ପୋଡ଼ା ଭର୍ତ୍ତା ପ୍ରସ୍ତୁତ ହେଇଯାଇଛି। ଏହାକୁ ଆପଣ ଗରମ ଭାତ ସହିତ, ପରାଠା ସହିତ, ପୁରୀ ସହିତ ସବୁଥିରେ ଖାଇବାକୁ ଭଲ ଲାଗେ। ଆପଣ କରିକି ଦେଖନ୍ତୁ ଆଉ କେମିତି ଲାଗିଲା ମୋତେ କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ଆଉ ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। Thank you.